ସିଏ କାଢିଦବ, ରୁହ।
ସେଟା ଉଠଉନ କେନେ?
ବେ, ସିଏ କାଢିଦବ।
ଦେଇଛି ସବୁ ମୁଁ ପଇସା ଟିକ ଟିକ ଦେଇ ଦେଇଛି। ତୋ ରାଣ ପକି କହୁଛି, ଭଗବାନଙ୍କ ରାଣ, ଠାକୁରଙ୍କ ରାଣ, ସବୁ ରାଣ ପକି କହୁଛି, ମୁଁ ସବୁ ପଇସା ଟିକ ଟିକ ଦେଇ ଦେଇଛି। ଏ ମୁଁ ଆଉ ନେଇ ନାହିଁ। ମତେ ଏଇଠି ହାଣି ଦେଇତେ କହ, ଦେଇ ତାଙ୍କର ଯେଇଠି ପଇସା ଅଛି କାଢି ନେଇତେ କହ। ମତେ ପୁରା ଏଇଠି ହାଣି ଦେଇତେ। ମୁଁ ଟିକ ଟିକ ପଇସା ଦେଇ ଦେଇଛି, ଏମିତି ଗୋଟେ ଟଙ୍କା ମୁଁ ରଖି।
ଖତଗଦା ତାଡ଼ିବାରୁ ଭିତରୁ ବାହାରୁଛି ବିଡ଼ା ବିଡ଼ା ଟଙ୍କା, ଯେଉଁ ଟଙ୍କାକୁ ଏବେ ଜବତ କରିଛି ପୋଲିସ। ଏପରି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ବଡ଼ମନ୍ଦାରୁଣୀ ଗାଁରୁ। ତେବେ ଖତଗଦା ଭିତରୁ ବାହାରୁଥିବା ଏହି ପୁଳା ପୁଳା ଟଙ୍କା ହେଉଛି ଚୋରି କରି ଅଣାଯାଇଥିବା ଟଙ୍କା, ଯାହାକୁ କି ଭିଣେଇ କାର୍ଯ୍ୟ କରୁଥିବା କମ୍ପାନୀରୁ ଚୋରି କରି ଶଳା ହାତରେ ଗାଁକୁ ପଠାଇଥିଲେ। ଆଉ ପରେ ସେଗୁଡ଼ିକୁ ଲୁଚା ଯାଇଥିଲା ଏହି ଖତଗଦା ଭିତରେ। ତେଣୁ ବର୍ତ୍ତମାନ ଏହି ଘଟଣାରେ ହାଇଦ୍ରାବାଦ ପୋଲିସ ମା ଓ ପୁଅକୁ ଅଟକ ରଖିଛି। ଏଥିସହିତ ଘର ଏବଂ ଖତଗଦାରୁ ବିଡ଼ା ବିଡ଼ା ଟଙ୍କାକୁ ମଧ୍ୟ ଜବତ କରିଛି।
ଦିବେ, ତୁମ ଗୋଡ଼ ପାଖରେ ଥିବ, ସେପଟ ନାହିଁ, ସେପଟ ନାହିଁ, ଏଇ ଗୋଡ଼ ପାଖରେ।
ମୁଁ କହୁଛି ନା।
ନା ନା, ନୂଆ।
ତେବେ ହାଇଦ୍ରାବାଦର ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ରୁ 21 ଲକ୍ଷ ଟଙ୍କା ଚୋରି ଘଟଣାରେ ପୋଲିସ ଛାନଭିନ କରିବା ବେଳେ ଏପରି ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ବଡ଼ମନ୍ଦାରୁଣୀ ଗାଁର ଉମାକାନ୍ତ ବେହେରାଙ୍କ ଜ୍ୱାଇଁ ଗୋପାଳ ବେହେରା ହାଇଦ୍ରାବାଦରେ ଏକ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ରେ ଦୀର୍ଘ 10 ବର୍ଷ ଧରି କାମ କରିଆସୁଥିଲେ। ଆଉ ଗତ 8 ତାରିଖ, 9 ତାରିଖ ଏବଂ 10 ତାରିଖ 3 ଦିନ ଧରି ବ୍ୟାଙ୍କ ବନ୍ଦ ଥିବାରୁ ଏହି ଟଙ୍କାଗୁଡ଼ିକୁ ବ୍ୟାଙ୍କ ବଦଳରେ କମ୍ପାନୀର ଲକରରେ ରଖାଯାଇଥିଲା, ଯେଉଁ ସମ୍ପର୍କରେ ଜାଣିବାକୁ ପାଇଥିଲେ ଗୋପାଳ। ଆଉ ଗୋପାଳ ସମୟ ସୁବିଧା ଦେଖି କୌଶଳକ୍ରମେ ସେଠାରୁ ଟଙ୍କା ଚୋରି କରି ହାଇଦ୍ରାବାଦରେ ରହୁଥିବା ତାଙ୍କ ଶଳା ରବୀନ୍ଦ୍ର ବେହେରାଙ୍କୁ ଦେଇଥିଲେ। ପରେ ରବୀନ୍ଦ୍ର ବେଗ୍ରେ ଟଙ୍କା ଧରି ଆସି ପହଞ୍ଚିଥିଲେ ଜଳେଶ୍ୱର ଷ୍ଟେସନରେ ଏବଂ ସେଠାରେ ସେ ତାଙ୍କ ବାପା ମାଙ୍କୁ ଟଙ୍କା ଦେଇ ପୁଣି ହାଇଦ୍ରାବାଦ ଫେରିଯାଇଥିଲେ। ତେବେ ଏହି ଘଟଣାର ପର୍ଦ୍ଦାଫାଶ ହେବା ପରେ ବର୍ତ୍ତମାନ ରବୀନ୍ଦ୍ର ହାଇଦ୍ରାବାଦରେ ଅଟକ ରହିଛନ୍ତି ଏବଂ ରବୀନ୍ଦ୍ରଙ୍କ ମାକୁ ଏବେ ତାଙ୍କ ଘରେ ପୋଲିସ ଅଟକ ରଖିଛି। ସେପଟେ ଘଟଣା ପରେ ଭିଣୋଇ ଫେରାର ହୋଇଥିବା ଜଣାପଡ଼ିଛି।
ଦେଇଛି ସବୁ। ମୁଁ ଜାଣେନି। ନାଇଁ, ଏଇ ବ୍ୟାଗଟା ଦେଇଛି ଯେ।
और भी है क्या?
ଚାହୁଁଛ କିସ ମତେ? ଚାହୁଁଛ କିସ?
ବୁଝିପାରୁନି।
ମୁଁ ବୁଝିଛି ଠିକ।
अम्मा, इतने पैसे दे दिए ना पूरे 20 लाख को 12 लाख रुपए दे दिए ना।
ତୁମେ ତ ଏଇ କଥା କହିବ, ମୁଁ ସେଇ ଯୋଗୁ ତ କହୁଥିଲି।
ଦିବେ, ତୁମ ଗୋଡ଼ ପାଖରେ ଥିବ, ସେପଟ ନାହିଁ, ସେପଟ ନାହିଁ, ଏଇ ଗୋଡ଼ ପାଖରେ।
କାଢିଦଉନୁ, ସେମାନେ ହଇରାଣ ହଉଛି, ଭଲ ହଉଛି।
ମୁଁ କହୁଛି ନା। ରୁହ, ମୁଁ ତାଡ଼ି।
ରୁହ, ସିଏ କାଢିବ, ଛାଡ଼। ଏ ସିଏ କାଢିବ, ଛାଡ଼। ଏ ସିଏ କାଢିବ, କାଢିଦବ, ରୁହ। ସିଏ କାଢିଦବ, ରୁହ।
ସେଟା ଉଠଉନ କେନେ?
ବେ, ସିଏ କାଢିଦବ।
ସେଟା ପୁରୁଣା।
ନା ନା, ନୂଆ।
ହଁ, ଜୋର ଜୋର।
ହେ ହାଣ୍ଡି, କଳସା ହାଣ୍ଡି ଭିତରେ ଭରା।
ନା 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 ନା, ତମେ କାଟ, ତମେ
ଆଉ ଦୀପକୁ ସମ୍ଭାଳି
ଉଠଉନ କେନେ?
आगे जाओ बहन जी।
ମୁଁ କହୁଛି ନା, ସେଇନ କେତେ ପଇସା ଅଛି ଆମେ ଜାଣିନି। ତୁ କହିଲୁ ବ୍ୟାଗ ଦେଇ ଦିତେ, ସେଇନ କେତେ ପଇସା ଅଛି ଆମେ ଜାଣିନି। ସେମାନେ ଉଛକା କହୁଛନ୍ତି ଆହୁରି 8 ଲକ୍ଷ, 10 ଲକ୍ଷ। ତୁ ଦେ, କେଉଁଠୁ ଆଣିକି 8 ଲକ୍ଷ 10 ଲକ୍ଷ ତୁ ଆଣିକି ଦେ। ମତେ ଆଉ ସେ କଥା କହନା, ମତେ ଆଉ ସେ କଥା କହନା।
बता।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।